ଆମ୍ବୁଲାନ୍ସ ଧକ୍କାରେ ମହିଳା ମୃତ। ନବରଙ୍ଗପୁର କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ପୂଜାରୀଗୁଡ଼ା ଛକ ନିକଟରେ ଦୁର୍ଘଟଣା। ଆଜି ସକାଳେ କୋଷାଗୁମୁଡ଼ା ବ୍ଲକର ଲିମ୍ବଭଟା ଗାଁର ପ୍ରେମଚନ୍ଦ ସରାବୋ ସ୍ତ୍ରୀ ଇନ୍ଦୁମତୀ ସରାବୋ ମୋଟରସାଇକେଲରେ କୌଣସି କାମ ପାଇଁ ନବରଙ୍ଗପୁରକୁ ଆସୁଥିଲେ। ଅନ୍ୟପଟେ ଜଣେ ପ୍ରସୂତିକୁ ନେଇ ଏକ ଆମ୍ବୁଲାନ୍ସ ଆସଙ୍ଗା ମେଡିକାଲକୁ ଯାଉଥିବା ବେଳେ ପୂଜାରୀଗୁଡ଼ା ଛକ ନିକଟରେ ସାମ୍ନାସାମ୍ନି ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ମହିଳା ଜଣକ ଗୁରୁତର ହୋଇପଡ଼ିଥିଲେ। ପରେ ଆମ୍ବୁଲାନ୍ସ କର୍ମଚାରୀ ଗୁରୁତର ମହିଳାଙ୍କୁ ଆମ୍ବୁଲାନ୍ସରେ ନବରଙ୍ଗପୁର ମେଡିକାଲକୁ ଆଣିଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବର୍ତ୍ତମାନ ଆମ୍ବୁଲାନ୍ସ କର୍ମଚାରୀ ଆମ୍ବୁଲାନ୍ସକୁ ନେଇ ନବରଙ୍ଗପୁର ଥାନାରେ ଆତ୍ମସମର୍ପଣ କରିଛି।
ନିଶ୍ଚୟ ଭୁଲ ଅଛି ତାର। ମୁଁ ତ ମୋର ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ଯାଉଥିଲି। ମୁଁ ପିଚୁ ରୋଡ଼ରେ ବି ଚଲାଉନଥିଲି, ମୁଁ 40 ସ୍ପିଡ଼ରେ ଥିଲି। ସେ ସ୍ପିଡ଼ରେ ନେଉଥିଲା, ପେସେଣ୍ଟ ନେଉଥିଲା ଆସଙ୍ଗା ମେଡ଼ିକାଲକୁ, ଡେଲିଭରି କେସ୍।
କୋଉଠିରେ ଆମ୍ବୁଲାନ୍ସ?
କୋଷାଗୁମୁଡ଼ା ହସ୍ପିଟାଲରେ ସାର୍। ସେଠି ଓହ୍ଲେଇକିରି ସେଠି ଦିଦି, ନର୍ସ ଦିଦି ଜଣେ ଦେଖିଲେ, ଡକ୍ଟର ନଥିଲେ ସେଠି। ଡକ୍ଟର ନଥିବାରୁ ନବରଙ୍ଗପୁର ନେଇଯାଅ।
ମେଡ଼ିକାଲ ଟ୍ରିଟମେଣ୍ଟ ନାହିଁ ସାର୍, ସେଇଠି ଡକ୍ଟର କିଏ ନଥିଲେ, ଗୋଟେ ନର୍ସ ଥିଲେ ସାର୍। ସେଇଥିପାଇଁ ସାର୍ ସେ ମନା କରିଦେବା, ନବରଙ୍ଗପୁର ମେଡ଼ିକାଲକୁ ଆଣିଲେ ସାର୍।
ଏଠିକି ଆଣିଲା ପରେ?
ସାର୍, ମେଡ଼ିକାଲକୁ ଆଣିଲା ପରେ ସାର୍ ନବରଙ୍ଗପୁରରେ ଡକ୍ଟର ଦେଖି ସାର୍ ଡେଥ୍ ଇଏ କଲେ।